ଝିଅ ଜନ୍ମଦିନରେ ବାପାଙ୍କ ଖୁସି, ଅଟୋ ପଛରେ ମାରିଲେ ଏମିତି ବିଜ୍ଞାପନ, ଲୋକେ କହିଲେ ସେ ହୃଦୟରୁ ଖୁବ୍ ଧନୀ। ପ୍ରକୃତ ଧନୀ କିଏ? ଯାହା ପାଖରେ ବଡ଼ ମନ ଅଛି ସିଏ, ନା ଯାହା ପାଖରେ ଧନ ଅଛି? ଏ ପ୍ରଶ୍ନଟି ଆପଣଙ୍କ ପାଇଁ। ଉତ୍ତର ଭାବୁଥାନ୍ତୁ, ତା ପୂର୍ବରୁ ନଜର ପକାନ୍ତୁ ଏହି ପୋଷ୍ଟର ଉପରେ। ଏହା ଏକ ହାତ ଲେଖା ବିଜ୍ଞାପନ, ଯାହା ଅଟୋ ରିକ୍ସା ପଛରେ ଛପାଯାଇଛି, ଯାହାକୁ ଲେଖିଛନ୍ତି ଜଣେ ବାପା। ସେ ଜଣେ ଅଟୋ ଚାଳକ ହୋଇଥିବାରୁ ଏହା ଲେଖି ସେ ନିଜ ଅଟୋ ପଛପଟେ ଲଗାଇଛନ୍ତି। ତେବେ ଏକ ବିଶେଷ ଦିନ ଅବସରରେ ଏହି ବିଜ୍ଞାପନଟି ଲଗାଯାଇଛି, ଆଉ ସେହି ଖାସ୍ ଦିନଟି ହେଉଛି ନିଜ ଝିଅ ଅର୍ପିତାଙ୍କ ଜନ୍ମଦିନ। ସେ ବିଜ୍ଞାପନକୁ ପଢ଼ି ସମସ୍ତେ ଏହି ବାପାଙ୍କୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ବୋଲି କହୁଛନ୍ତି। ବିଜ୍ଞାପନରେ ବାପା ଲେଖିଛନ୍ତି, ଆଜି 11/8/2023, ମୋ ଝିଅ ଅର୍ପିତା ଯାଦବଙ୍କ ଜନ୍ମଦିନ। ଆଜି ଏହି ଖୁସିରେ ମୋ ରିକ୍ସାରେ ଯିଏ ବି ଯିବେ କୌଣସି ଭଡ଼ା ଦେବାକୁ ପଡ଼ିବ ନାହିଁ। ଜନ୍ମଦିନର ଅଭିନନ୍ଦନ। ଏହି ବିଜ୍ଞାପନ ପଢ଼ିବା ପରେ ଲୋକମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଲୋକମାନେ କହୁଛନ୍ତି ଏହି ବାପା ହୃଦୟରୁ ଖୁବ୍ ଧନୀ। ଏହା ସହିତ ଲୋକମାନେ ଅର୍ପିତାଙ୍କୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ଫଟୋଟି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇ କ୍ୟାପସନରେ ଲେଖା ହୋଇଛି, ମଣିଷର ହୃଦୟ ବଡ଼ ହେବାକୁ ପକେଟରେ ଅଧିକ ପଇସା ରହିବା ଜରୁରୀ ନୁହେଁ। Happy birthday Arpita. ଏହି ଫଟୋ ସେୟାର ହେବା ପରେ ଏଥିରେ ଅନେକ କମେଣ୍ଟ ଆସିଛି। ଜଣେ ଲେଖିଛନ୍ତି, ଝିଅକୁ ଦୁନିଆର ସବୁ ଖୁସି ମିଳୁ, ଏତିକି ପ୍ରାର୍ଥନା। ଆଉ ଜଣେ ଲେଖିଛନ୍ତି, ଅର୍ପିତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଏତିକି କାମନା। ଆଉ ଜଣେ ଲେଖିଛନ୍ତି, ଜରୁରୀ ନୁହେଁ ଯେ ଯାହା ପାଖରେ ପଇସା ଅଛି ସେ ହିଁ ଖୁସିରେ ରହିବ। ଖୁସି ପାଇଁ ମନ ବଡ଼ ହେବା ଜରୁରୀ। ଖୁସିରେ ରୁହ ଅର୍ପିତା, ଲଭ୍ you. ବାସ୍ତବିକ ସବୁ ପରେ ଆମକୁ କ'ଣ ଦରକାର? ଟିକିଏ ଖୁସି। ଆଉ ସମସ୍ତେ ନିଜ ନିଜ ହିସାବରେ ସେ ଖୁସିକୁ ପାଇବାକୁ ଚେଷ୍ଟା କରନ୍ତି। ଏଠି ଜଣେ ଅଟୋ ଚାଳକ ବାପା ବି ସେମିତି ହିଁ କରିଛନ୍ତି। ନିଜ ଝିଅ ପାଇଁ ରୋଜଗାର କଥା ଚିନ୍ତା କରିନାହାନ୍ତି, ଦିନ ସାରା କରିଦେଲେ ଫ୍ରି। ସତରେ ଏମିତି କରିବାକୁ ଦରକାର ଗୋଟିଏ ବଡ଼ ମନ, ଆଉ ସେଇ ମନ ଜଣେ ବାପାଙ୍କର ହିଁ ହୋଇପାରିବ। ଏହି ଭିଡ଼ିଓଟି 11 ତାରିଖର, ହେଲେ ସୋସିଆଲ ମିଡିଆରେ ଏବେ ବି ଘୁରି ବୁଲୁଛି ଆଉ ସମସ୍ତଙ୍କ ମନ ଜିଣୁଛି। Bureau report, Pramay News 7 Digital.